Hello student, welcome to our Lord Jagannath group. ଆଜିର କ୍ଲାସ୍ରେ ଆମେ ପିଲେ କ'ଣ ଆଲୋଚନା କରିବା ନା ତୁମ 7 କ୍ଲାସ୍ ବହିର ଦ ଜାକେଲ୍ ଆଣ୍ଡ the ରୋଷ୍ଟରର SCB number 2 ଆଲୋଚନା କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ? ୟାର SCB number 1ର ରିଡ଼ିଂ କରିଥିଲେ, ତା ପାରାଗ୍ରାଫ ରିଡ଼ିଂ କରିଥିଲେ, ଆଉ କ'ଣ କରିଥିଲେ? ତାର ପ୍ରଶ୍ନ ଉତ୍ତର କରିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା? SCB 2କୁ ପ୍ରଥମେ ରିଡ଼ିଂ କରିବା। ଭଲସେ କ'ଣ କରିବା? ରିଡ଼ିଂ କରି ଶିଖିବା। ତାପରେ କ'ଣ କରିବା? ତାର ଯେତେ ଅଛି କ'ଣ ନ୍ୟୁ ୱାର୍ଡ଼ ସବୁ ଲେଖିବା। ତୁମେମାନେ ମଧ୍ୟ କ'ଣ କର, ଖାତାରେ ଯେତେ ନ୍ୟୁ ୱାର୍ଡ଼ କହିବି ତାକୁ ସବୁ ଖାତାରେ ଲେଖିବ। ଆଉ ଲାଷ୍ଟରେ କ'ଣ କରିବା? ୟାର ସହିତ କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚିନ୍ କରିବା। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, ତାକୁ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର କ୍ଲାସ୍ରେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ SCB 2କୁ ଭଲସେ ଆମେ ରିଡ଼ିଂ କରି ଶିଖିବା। ଦେଖ ପିଲେ, ମୁଁ ପ୍ରଥମେ କ'ଣ କରୁଛି? ରିଡ଼ିଂ କରୁଛି, ତାପରେ ତୁମେମାନେ ମଧ୍ୟ ରିଡ଼ିଂ କରିବ। ଓକେ, ତ ଷ୍ଟାର୍ଟ କରିବା। ଦେଖ, The rooster closed his eyes and sang louder and clearer, cock-a-doodle doo. Then snap! The jackal caught the rooster by its neck and run away. The owner of the rooster chased behind. His wife and sons joined him, also joined his neighbors. But the jackal was much ahead of those running behind. The rooster in the meantime said, Mr. Jackal, I am so happy to be with you. Without walking, I am walking. Without flying, I am flying. What a great feeling. And my owner is a miser. He never give me anything to eat. Why don't you tell this to them? Okay ପିଲେ, ଆଉ ଥରେ ମଧ୍ୟ ରିଡ଼ିଂ କରିବା। ତମେ ମଧ୍ୟ କ'ଣ କର, ଭିଡ଼ିଓକୁ ପଜ୍ କରିବ, ତାପରେ ତୁମେ ମଧ୍ୟ ରିଡ଼ିଂ କରିବାକୁ ଚେଷ୍ଟା କରିବ। କ'ଣ ମୁଁ ସଦାବେଳେ କୁହେ ଗୋଟେ କଥା ନା, ଇଂଲିଶରେ ଆମେ ଯେତେ ରିଡ଼ିଂ କରି ଶିଖିବା, ଯେତେ କ'ଣ କହିଲ ଭଲସେ ପଢ଼ି ଶିଖିବା, ଆମେ ସେତେ ଶୀଘ୍ର ବୁଝିପାରିବା। ତ ମୁଁ ପିଲେ ଆଉ ଥରେ ରିଡ଼ିଂ କରୁଛି, ଦେଖ। The rooster closed his eyes and sang louder and clearer, cock-a-doodle doo. Then snap! The jackal caught the rooster by its neck and run away. The owner of the rooster chased behind. His wife and son joined him, also joined his neighbors. But the jackal was much ahead of those running behind. The rooster in the meantime said, Mr. Jackal, I am so happy to be with you. Without walking, I am walking. Without flying, I am flying. What a great feelings. And my owner is a miser. He never give me anything to eat. Why don't you tell this to them? ତ କ'ଣ କଲେ ପିଲା? ଆମେ ରିଡ଼ିଂ କରିସାରିଲେ। ବର୍ତ୍ତମାନ ଏହାର ଯଦି ନ୍ୟୁ ୱାର୍ଡ଼ ଅଛି ତାକୁ ଲେଖିବା। ଆଉ କ'ଣ କରିବା? ତାକୁ ମଧ୍ୟ ଓଡ଼ିଆରେ ଭଲସେ ବୁଝିବା। ତ ମୁଁ ଟିକେ ତୁମକୁ ମନେ ପକାଇ ଦେଉଛି କ'ଣ ନା ୟା ପୂର୍ବ କ୍ଲାସ୍ରେ କ'ଣ ହେଇଥିଲା। ପୂର୍ବ କ୍ଲାସ୍ରେ କ'ଣ ହେଇଥିଲା ନା ତା ଜାକେଲକୁ କୁହାହେଇଥିଲା, ଯେତେବେଳେ କୁହାଯାଇଥିଲା କ'ଣ ଯେ କୋକିଶାଳା ସିନା କହିଥିଲା, ତୁମେ ଯଦି ଆଖି ତୁମ ବନ୍ଦ କରିନା ଗୀତ ଗାଇବ ତାହେଲେ ତୁମ ଗୀତଟା ଭଲ ହେବ। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା ନା ଯେ କ'ଣ କହିଲ, ଗଞ୍ଜାଟା ବା ଯେଉଁ ରୋଷ୍ଟର ଥିଲା ସେ ଆକ୍ଚୁଆଲି ଆଖି ବନ୍ଦ କରିନା ଗୀତ ଗାଉଛି କି କୋକିଶାଳୀ କଥା ମାନୁନି। ତ ଆଜି ଦେଖିବା, ହେଲା, ବୁଝିହେଲା? ତ ତାପରେ ନେକ୍ସଟ କ'ଣ ହେଲା ବର୍ତ୍ତମାନ ଆଜି ଦେଖିବା। ତ ଦେଖ ପିଲେ, ଆଗ ଦେଖ ନ୍ୟୁ ୱାର୍ଡ଼ କ'ଣ ଅଛି ଦେଖ। ଯେତେ ସବୁ ନୂତନ ଶବ୍ଦ ପିଲେ କହିବି ତାକୁ ତମେ କ'ଣ କରିବ? ଖାତାରେ ସବୁ ଟିପିବ। ଆଉ କ'ଣ କରିବ? ତାକୁ ପରେ ବୁଝିବାକୁ ଚେଷ୍ଟା କରିବ। ଦେଖ, The rooster closed his eyes, sang louder and clearer, cock-a-doodle, then jackal caught the rooster. Caught କହିଲେ ପିଲେ କହିଥିଲି ଧରିଲା। But its neck, N E C K, neck କହିଲେ ପିଲେ କ'ଣ ରେ? ନେକ୍ କହିଲେ କ'ଣ? ବେକ। ଦେନ୍ ଓନର, ଓନର ସ୍ପେଲିଂ ଦେଖ ପିଲେ, WONER, owner କହିଲେ କ'ଣ? ତାର ମାଲିକ। ପିଲେ ସମସ୍ତର କ'ଣ କହିଲ ଜଣେ ଜଣେ ମାଲିକ ଅଛନ୍ତି ନା? ତ କ'ଣ କହିଲ, କୁକୁଡ଼ାରେ ମଧ୍ୟ ଜଣେ କ'ଣ ଥିଲା, ଗଞ୍ଜାର ଜଣେ ମାଲିକ ଥିଲା। ତ ଲାଷ୍ଟ ହେଉଛି କ'ଣ? ଚେଜ୍ଡ। ପିଲେ ଏଇଟା ନୂଆ ୱାର୍ଡ଼ ଦେଖ, ଚେଜ୍ଡ କ'ଣ? CHASED, chased କ'ଣ କହିଲେ କ'ଣ? ଚେଜ୍ଡ କହିଲେ ପିଲେ କ'ଣ? ପଛେ ପଛେ ଗୋଡ଼ାଇବା।
His wife and son joined with him. Join କହିଲେ କ'ଣ ରେ ପିଲେ? ଲେଖ JOIN। କ'ଣ join? JOIN, join କହିଲେ କ'ଣ? ଯୋଗ ଦେବା। କ'ଣ ହେଲା? ଯୋଗ ଦେବା। ତାପରେ କ'ଣ କହୁଛି? ନେଇବର୍ସ। ଲେଖ ପିଲେ, ନେଇବର୍ସ ସ୍ପେଲିଂ କ'ଣ? NEIGHBOURS, neighbours କହିଲେ କ'ଣ? ପଡ଼ୋଶୀ। ନେଇବର୍ସ ପିଲେ କହିଲେ କ'ଣ? ପଡ଼ୋଶୀ। ତାପରେ ହେଉଛି କ'ଣ ଆଉ ରହିଲା ଆହେଡ୍, ରନିଂ ବିହାଇଣ୍ଡ। ବିହାଇଣ୍ଡ କହିଲେ ପଛରେ। ଆଗ ଲେଖ ପିଲେ ଆହେଡ୍, ଆଗକୁ, ଆଗରେ। ବିହାଇଣ୍ଡ କହିଲେ କ'ଣ? ପଛରେ। Behind, HIND, behind କହିଲେ ପଛରେ। ଦେନ୍ ଆଉ କ'ଣ ନ୍ୟୁ ୱାର୍ଡ଼ ଦେଖ ରହିଲା ପିଲେ, ଦେଖ। ହାପି କହିଲେ କ'ଣ? ଖୁସି, ଜାଣିଛ ପିଲେ। ଫିଲିଂ କହିଲେ କ'ଣ? ଅନୁଭବ। ଲେଖ ଫିଲିଂ, ଏଫ୍ ଫିଲିଂ। ତାପରେ ହେଉଛି କ'ଣ? ହାପି। ଆଗ ପ୍ରଥମେ ଲେଖ ହାପି, HAPPY, happy କହିଲେ କ'ଣ? ଖୁସି। ତାପରେ କ'ଣ କହିଲି? Feeling, FEELING, feeling କହିଲେ କ'ଣ ପିଲେ? ଅନୁଭବ। ଦେନ୍ ଲାଷ୍ଟ କ'ଣ କହିଥିଲି ଆଉ ଗୋଟେ କ'ଣ? Miser, MISER, miser କହିଲେ ପିଲେ କୃପଣ। MISER, miser କହିଲେ କ'ଣ? କୃପଣ। ଓକେ, ତ ଏଗୁଡ଼ିକ ହେଲା କ'ଣ ନୂଆ ୱାର୍ଡ଼, ତମେ ୟାକୁ ଖାତାରେ ଲେଖ, ଆଉ କ'ଣ କହିଲ ମନେ ରଖ। ତ ବର୍ତ୍ତମାନ ଆମେ କ'ଣ କରିବା? ୟାର ଓଡ଼ିଆ ମିନିଂ ଦେଖିବା। ଦେଖ, The rooster closed his eyes. ମୁଁ କ'ଣ କହିଲି ପିଲେ ଲାଷ୍ଟ କ୍ଲାସ୍ରେ କ'ଣ କରିଥିଲା ସିଏ? ଲାଷ୍ଟ କ୍ଲାସ୍ରେ ତାର କ'ଣ କରିଥିଲା? ଲାଷ୍ଟ କ୍ଲାସ୍ରେ କ'ଣ କରିଥିଲା? ତାର ରୋଷ୍ଟର କହିଥିଲା ଯେ ଆଖି ବନ୍ଦ କରିନା ଗୀତ ଗାଇବା ପାଇଁ। ରୋଷ୍ଟର ଆଖି ବନ୍ଦ କରିନା ଗୀତ ଗାଇଛି କି ନାହିଁ ଦେଖିବା ବର୍ତ୍ତମାନ। The rooster closed his eyes. କ'ଣ କଲା? କ୍ଲୋଜ୍ କଲେ କ'ଣ ପିଲେ? ବନ୍ଦ କରିବା। ରୋଷ୍ଟରଟା କ'ଣ କରିଛି ପିଲେ? ତା ଆଖିଟାକୁ ବନ୍ଦ କରିଛି ଏବଂ and sang louder and clearer cock-a-doodle doo. ତାପରେ ପିଲେ କ'ଣ କରିଛି? ଗଞ୍ଜାଟା କ'ଣ କହିଲେ କୋକିଶିଆଳି କଥା ମାନିନା ସେ କ'ଣ କରିଛି ପିଲେ ନା ଆଖିକି ବନ୍ଦ କରିଦେଇଛି। ତାପରେ କ'ଣ କରିଛି? ଗୀତ ଗାଇଛି। ତ ବର୍ତ୍ତମାନ କ'ଣ ହେଇଥିବ ପିଲେ ତମେ ଅନୁଭବ କର ଯେ ଦେନ୍ ସ୍ନାପ୍। ସ୍ନାପ୍ କହିଲେ ପିଲେ କ'ଣ ରେ ପିଲେ? ସ୍ନାପ୍ କହିଲେ ହେଉଛି ଝାମ୍ପ। SNAP, SNAP, snap କହିଲେ କ'ଣ? ଝାମ୍ପ। ତ ତାପରେ କ'ଣ କରିଛି? କୋକିଶିଆଳିଟା ପିଲେ ଝାମ୍ପ ମାରିଦେଇଛି। କିଏ ଝାମ୍ପ ମାରିଛି? କୋକିଶିଆଳିଟା କ'ଣ କରିଛି? ଗଞ୍ଜା ଉପରେ ଝାମ୍ପ ମାରିଛି। ଝାମ୍ପ ମାନେ କ'ଣ କଲା? The jackal caught the rooster by its neck. ତାପରେ କ'ଣ କରୁଛି? ଯେତେବେଳେ ଗଞ୍ଜାଟା କ'ଣ କରିଛି? ଆଖି ବନ୍ଦ କରିନା ଗୀତ ଗାଇଛି, କୋକିଶିଆଳିଟା ତା ଉପରେ କ'ଣ ମାରିଛି? ଝାମ୍ପ ମାରିଛି ଆଉ ତା ବେକରୁ କିନା ଧରିଛି। କ'ଣ ଜି କଟ୍। କଟ୍ କହିଲେ କ'ଣ? ଧରି ପକେଇଲା। ତା ବେକରୁ କିନା ଜୋରରେ ପାଟିରେ ଧରି ପକେଇଲା। ଆଣ୍ଡ ରନ୍, ଏବଂ ଦୌଡ଼ିଛି। ରନ୍ ଆୱେ, ଦୂରକୁ ସେ କ'ଣ କଲା? ଦୌଡ଼ିଲା। ତ ଘଟଣାଟା କ'ଣ ହେଲା ନା ରୋଷ୍ଟରଟା ଯେତେବେଳେ ଆଖି ବନ୍ଦ କରିନା ଗୀତ ଗାଇଛି, ତାକୁ କୋକିଶିଆଳି କ'ଣ କରିଛି? ତା ବେକରୁ କିନା ଧରି ପକେଇଲା। ତ ବେକରୁ କିନା ଧରିଛି, ତାପରେ ଧରିକିନା ଦୌଡ଼ୁଛି। ବୁଝିଲା ପିଲେ? ତ the owner of the rooster chased behind. Chased କହିଲେ ପିଲେ କ'ଣ କହିଥିଲି? ଚେଜ୍ କହିଲେ କ'ଣ? ଚେଜ୍ କହିଲେ ଦେଖ ପିଲେ ଦି, ଚେଜ୍ କହିଲେ କ'ଣ? ପଛେ ପଛେ ଗୋଡ଼ାଇବା। ଆଉ ବିହାଇଣ୍ଡ କହିଲେ କ'ଣ? ପଛରେ ହେଲା। ଦ ଓନର, ଓନର କହିଲେ ପିଲେ କ'ଣ ହେଉଛି? ଗଞ୍ଜାମାନଙ୍କର କ'ଣ ଗୋଟେ ମାଲିକ ଥିଲା। କ'ଣ ଥିଲା? ସେ ଗଞ୍ଜାର ଗୋଟେ ମାଲିକ ଥିଲା। ଯେତେବେଳେ ଗଞ୍ଜାଟାକୁ ଗୋଟେ କୋକିଶିଆଳି ଧରିନା ପଳାଉଛି, ସେ କ'ଣ କଲା? ତା ପଛେ ପଛେ ମଧ୍ୟ ଗୋଡ଼େଇଲା ଯେ ତା ରୋଷ୍ଟରକୁ କ'ଣ କହିଲା, ତା ଗଞ୍ଜାକୁ କିନି ସେ ତାଠୁ ମୁକୁଳେଇବ ବୋଲି ସିଏ ମଧ୍ୟ ତା ପଛେ ପଛେ ଦୌଡ଼ିଲା। ତ କ'ଣ କଲା ତାପରେ? ତାପରେ ଦେଖ, his wife and son joined with him ହେଲା। ତାପରେ କ'ଣ ହେଲା କହିଲ? ଯେଉଁ କୁକୁଡ଼ା କୋକିଶିଆଳି କୁକୁଡ଼ାକୁ ଧରିନା ପଳଉଛି, ତା ପଛେ ପଛେ କିଏ ଦୌଡ଼ିଲା ପିଲେ? ତା ମାଲିକ ଦୌଡ଼ିଲା। ତାପରେ କିଏ ଦୌଡ଼ିଲା? ତା ସନ୍, ତା ୱାଇଫ୍ ଆଉ ସନ୍, ତା ସ୍ତ୍ରୀ ଏବଂ ତା ପିଲା ମଧ୍ୟ, ତା ପୁଅ ମଧ୍ୟ ଦୌଡ଼ିଲା। କାହା ପଛେ ପଛେ? ଏଇ ଯେଉଁ ରୋଷ୍ଟର ଆଉ କ'ଣ କଲ ଜାକେଲ ପଛେ ପଛେ ଦୌଡ଼ିଲା। ତାପରେ କ'ଣ ହେଲା? ଅଲସୋ ଜଏନ୍, କିଏ କିଏ ତାପରେ ଜଏନ୍ କଲେ? His neighbours. ତାପରେ ମଧ୍ୟ ତାଙ୍କ ନେଇବର ମାନେ ଜଏନ୍ କଲେ। ନେଇବର କହିଲେ ପିଲେ କ'ଣ? ନେଇବର କହିଲେ ହେଉଛି ପଡ଼ୋଶୀ। ତା ପଡ଼ୋଶୀ ମାନେ ମଧ୍ୟ ଜଏନ୍ କଲେ। ତାପରେ ଜଏନ୍ କଲେ ମାନେ କ'ଣ? ପ୍ରଥମେ କୋକିଶିଆଳି ଆଉ ଗଞ୍ଜା ଧରିନା ଦୌଡ଼ିଲେ, ତାପରେ ତାଙ୍କ କ'ଣ କହିଲ, ତା ମାଲିକ ଯେ ଦୌଡ଼ିଲା, ତା ପଛେ ପଛେ ତାଙ୍କ ସ୍ତ୍ରୀ ଆଉ ପୁଅ ଦୌଡ଼ିଲେ, ତାପରେ ଲାଷ୍ଟରେ ତାଙ୍କ ପଛେ ପଛେ କିଏ ଦୌଡ଼ିଲେ? ତାଙ୍କ ପଡ଼ୋଶୀମାନେ ମଧ୍ୟ ଦୌଡ଼ିଲେ ଯେ କୁକୁଡ଼ାକୁ ଆମେ କେମିତି ରକ୍ଷା କରିବା ବା ଗଞ୍ଜାକୁ ଆମେ କେମିତି ରକ୍ଷା କରିବା। But the jackal was much ahead of those running behind. କିନ୍ତୁ କ'ଣ ହେଲା? ଜାକେଲଟା ମଚ୍ ଆହେଡ୍, ଅଧିକ ସେ ଆଗରେ ଥିଲା। କାହା ଅପେକ୍ଷା? ଯେଉଁମାନେ ପଛରେ କି ରନିଂ କରୁଥିଲେ, ରନିଂ ବିହାଇଣ୍ଡ। ଯେଉଁମାନେ ପିଲେ ପଛରେ ଦୌଡ଼ୁଥିଲେ, ତାଠୁ ଅଧିକା ଆଗରେ କିଏ ଦୌଡ଼ୁଥିଲା? ଜାକେଲଟା ଦୌଡ଼ି ଦୌଡ଼ି ପଳେଇଥିଲା। ତ ସେମାନେ ଧରିପାରିବେ କି? ଧରିପାରିବେ ନାହିଁ। ତ ବର୍ତ୍ତମାନ କ'ଣ ହେଇଥିବ? The rooster in the meantime said, "Mister Jackal." ଏଇଠି ପିଲେ ଗୋଟେ ନୂଆ ଟୁଇଷ୍ଟ ଘଟିଲା। କ'ଣ ନା ରୋଷ୍ଟରଟା ଗୋଟେ କ'ଣ କଲା? ଗେମ୍ ଖେଳିଲା ବା ଗୋଟେ ପ୍ଲାନ୍ କଲା। କ'ଣ ପ୍ଲାନ୍ କଲା? ଇନ୍ the mean time, ଏହି ସମୟରେ। ମିନ୍ ଟାଇମ୍ କ'ଣ କଲେ? ଏହି ସମୟରେ, MEAN, mean time, ଇତି ସମୟରେ ବା ଏହି ସମୟରେ ହେଲା। ଏହି ସମୟରେ ପିଲେ କ'ଣ କଲା? ଗଞ୍ଜାଟା ଗୋଟେ ପ୍ଲାନ୍ କଲା। କ'ଣ ପ୍ଲାନ୍ କଲା ପିଲେ ଦେଖ। ମିଷ୍ଟର ଜାକେଲ, ହେ କ'ଣ କଲା? ମିଷ୍ଟର ଜାକେଲ, ହେ କୋକିଶିଆଳି, I am so happy to be with you. ପିଲେ ଦେଖ କ'ଣ ହେଲା, ଯେତେବେଳେ ଗଞ୍ଜାଟା ତା କ'ଣ କଲା, ଗଞ୍ଜାର ବେକଟାକୁ କିଏ ଧରିଛି? କୋକିଶିଆଳି ଧରିଛି। କିନ୍ତୁ ଗଞ୍ଜା ଆଡ଼େ କ'ଣ କହୁଛି? ମୁଇଁ ବହୁତ ଖୁସି ଅଛି, I am so happy. ପିଲେ ତମକୁ ଯଦି ତମ ବେକଟାକୁ କିଏ ଧରିବ, କ'ଣ କହିଲ, ଜୋରରେ ଚାପୁଡ଼ିକିନା, ତମେ କ'ଣ କହିବ? ତମେ ଖୁସି ଅଛ ବୋଲି କହିବ। କିନ୍ତୁ ଗଞ୍ଜା କ'ଣ କହିଲା ନା ସେ ଗୋଟେ ପ୍ଲାନ୍ କରିଥିଲା। କ'ଣ ପ୍ଲାନ୍ କଲା ଦେଖିବା ଟିକେ। ସିଏ ବହୁତ ଖୁସି ଥିଲା, ଟୁ ବି ୱିଥ୍ you, ତମେ ଯେଉଁ ମୋ ବେକଟାକୁ ଧରିଛ, ମୋ ତମ ସହିତ ଯେଉଁ ଅଛି, ମୁଁ ବହୁତ ଖୁସି ଅଛି। ପିଲେ ଖୁସି କେମିତି ଥିଲା ଦେଖିବା ପିଲେ ଦେଖ। ୱିଦାଉଟ୍ ୱାକିଂ, ବିନା ଚାଲିରେ, I am walking, ମୁଁ ଚାଲୁଛି। କ'ଣ ପାଇଁ ସେ ଖୁସି ଥିଲା ପିଲେ ଦେଖ। Without walking I am walking, without flying I am flying, ବିନା ଉଡ଼ିବାରେ ମୁଁ ମଧ୍ୟ ଉଡ଼ୁଛି। ତ କ'ଣ ହେଇଥିବ ପିଲେ ଦେଖ, ଯଦି କୋକିଶିଆଳିର କ'ଣ, କୋକିଶିଆଳି ଯଦି ଗୋଟେ କ'ଣ କହିଲ ଗଞ୍ଜାର ବେକଟାକୁ ଧରି ଯଦି ଦୌଡ଼ୁଥିବ ପିଲେ, କ'ଣ ହେବ? ଦୌଡ଼ୁଥିବ ଗଞ୍ଜାଟା ବିନା ଚାଲିରେ ମଧ୍ୟ ସେ ଚାଲୁଥିବ, ବିନା ଉଡ଼ିବାରେ ମଧ୍ୟ ତା ବେକରେ ଧରିଛି, ସେ ଉଡ଼ୁଥିବ। ତ ସେ ହେଇତେ କ'ଣ କହିଛି? ମୁଁ ଗୋଟେ ବହୁତ ଖୁସି ଅଛି। କିଏ କହିଲା ପିଲେ? ଗଞ୍ଜା। ତ ତାପରେ କ'ଣ ହେଲା ଦେଖ। What a great feeling, ଏହା କିପରି ଗୋଟେ ସୁନ୍ଦର ଅନୁଭବ ଲାଗୁଛି ଯେ ମୁଁ ବିନା ଚାଲିରେ ଚାଲୁଛି, ବିନା କ'ଣ କହିଲେ ଉଡ଼ିବାରେ ଉଡ଼ୁଛି। ତ ଏଇଟା ମୋ ପାଇଁ ଗୋଟେ ବଡ଼ କ'ଣ ଗୋଟେ ଖୁସି ଲାଗୁଛି। ତ ଦେଖିବା ପିଲେ ଆକ୍ଚୁଆଲି ଗଞ୍ଜାର ପ୍ଲାନ୍ଟା କ'ଣ ଥିଲା। And my owner is a miser. ଆଉ କ'ଣ କହୁଛି ପିଲେ? ହେତିକି ଖାଲି କହୁନି, ଆଉ କ'ଣ କହୁଛି? ମୋର ଗୋଟେ ମାଲିକ ଥିଲା, ଯିଏକି ମାଲିକଟା କ'ଣ ଗୋଟେ ମେଜର। ମେଜର କହିଲେ ପିଲେ କ'ଣ କହିଥିଲି? କୃପଣ। ମେଜର କହିଲେ କ'ଣ? କୃପଣ। ମୋ ମାଲିକଟା ଗୋଟେ କ'ଣ ଥିଲା? କୃପଣ ଥିଲା। ବୁଝିହେଲା? ତାପରେ ନେକ୍ସଟ କ'ଣ କହୁଛି? He never give me anything. Never କହିଲେ କେବେ ନାହିଁ, ମୋତେ ସେ କିଛି ଖାଇବାକୁ ଦିଏ ନାହିଁ। Never give me anything to eat, ମୋତେ ସେ କିଛି ଖାଇବାକୁ ଦିଏ ନାହିଁ। କିଏ ରେ ପିଲେ? ଗଞ୍ଜାର ଗୋଟେ ମାଲିକ ଥିଲା, ଯାହାକୁ କ'ଣ ହୁଏ ଦେଖିଲ, ଗଞ୍ଜା କିଏ ଗଞ୍ଜାକୁ କିଛି ଖାଇବାକୁ ସେ ଦିଏ ନାହିଁ। କିଏ ଦିଏ ନାହିଁ? ତା କ'ଣ କହିଲ, ତା ଓନର, ଗଞ୍ଜାର ମାଲିକ ଗଞ୍ଜାକୁ କିଛି ଖାଇବାକୁ ଦିଏ ନାହିଁ। ତ ତେଣୁ କିଏ କାହାକୁ କହୁଛି ଏଇଟା? କୋକିଶିଆଳିକୁ ଗଞ୍ଜା କହୁଛି। ବୁଝିହେଲା? ତାପରେ ଦେନ୍ ଲାଷ୍ଟରେ why don't you tell this to them? ଏ କଥା ଯାଇନା ତମେ ମୋ ମାଲିକକୁ କୁହ ଯେ ତମେ ମାଲିକ ମୋତେ କ'ଣ ପାଇଁ ଖାଇବାକୁ ଦଉନି। କିଏ ପିଲେ କାହାକୁ କହୁଛି? ଗଞ୍ଜା କହୁଛି କୋକିଶିଆଳି, ହେ କୋକିଶିଆଳି, ମୁଁ ବିନା ଚାଲିବାରେ ମୁଁ ଚାଲୁଛି, ବିନା ଉଡ଼ିବାରେ ଉଡ଼ୁଛି। ଏହା ମୋ ପାଇଁ ଗୋଟେ ସୁନ୍ଦର କ'ଣ କହିଲ ଉପଭୋଗ, ଗୋଟେ ଗ୍ରେଟ୍ ଫିଲିଂ। କ'ଣ ମୋ ପାଇଁ ଗୋଟେ ଏଇଟା ଗ୍ରେଟ୍ ଫିଲିଂ। ଆଉ କ'ଣ, ମୋ ମାଲିକ ଯିଏ ଗୋଟେ ସେ ଗୋଟେ କୃପଣ, ମୋତେ କିଛି ଖାଇବାକୁ ଦଉନାହିଁ। ତମେ କ'ଣ କର, ଜାଣ ମୋ ମାଲିକକୁ କୁହ ମୁଇଁ ବର୍ତ୍ତମାନ ଖୁସି ଅଛି। ତ ତମେ ମୋତେ କ'ଣ କହିଲ ଖାଇବାକୁ ନଦେଲେ ଚଳିବ, କିନ୍ତୁ ସିଏ ଗୋଟେ ହେଉଛି କ'ଣ ଗୋଟେ କୃପଣ, ଆଉ ସିଏ ମୋତେ କି ଖାଇବାକୁ କିଛି ଦିଏ ନାହିଁ। ବୁଝିଲା ପିଲେ? ତ ନେକ୍ସଟ ଆମେ କେଉଁଠି ଯିବା ପିଲେ? କ୍ୱେଶ୍ଚିନ୍ ନମ୍ବର ଯିବା। କ'ଣ କହିଲ, SCB 2ର ଆମର କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚିନ୍ ଦେଖିବା। କ'ଣ ପ୍ରଥମେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଖ ପଢ଼ିବା ଆମେ। Did the rooster sing closing its eyes? କ'ଣ କହିଲା? Did the rooster sing closing its eyes? ସତରେ କ'ଣ ପିଲେ କ'ଣ କଲ, ଗଞ୍ଜାଟି କ'ଣ କଲେ ତା ଆଖି ବନ୍ଦ କରି ଗୀତ ଗାଇଲା? ତ ଉତ୍ତର କ'ଣ ହେବ ପିଲେ? ହଁ, ସତରେ କ'ଣ, ସତରେ ଗଞ୍ଜାଟି ତାର ଆଖି ବନ୍ଦ କରି ଗୀତ ଗାଇଲା। ତ ଆନ୍ସର୍ ପିଲେ ଓଡ଼ିଆରେ କ'ଣ ହେବ? ୟେସ୍, ହଁ। The rooster really sang closing its eyes. କ'ଣ ନା ଦ ରୋଷ୍ଟର ରିଅଲି ପ୍ରକୃତରେ ସ୍ୟାଙ୍ଗ କ୍ଲୋଜିଂ his eyes, ସେ ପ୍ରକୃତରେ କ'ଣ କଲା? ଆଖି ବନ୍ଦ କରିକିନା ଗୀତ ଗାଇଲା। ବୁଝିହେଲା ପିଲେ? ତାପରେ କ'ଣ କଲା? What did the jackal do? ତାପରେ କ'ଣ କଲା? What did the jackal do? Jackal କ'ଣ କଲା ହାଡ଼ୁ? ତାପରେ ଯେତେବେଳେ ଗଞ୍ଜାଟି ଆଖି ବନ୍ଦ କରିନା ଗୀତ ଗାଇଲା ପିଲେ, ଜାକେଲଟା କ'ଣ କରିଦିବ? ତାକୁ ରଜ କ'ଣ କଲା? ଝାମ୍ପ ମାରିଦିବ ଆଉ ତା ବେକରୁ କିନା ଖାଇ ଦେଇଥିବ ତାକୁ। ତ କ'ଣ ହେଲା? The jackal caught the rooster, ସେ caught the rooster by its neck. କ'ଣ କହିଲା? ଜାକେଲଟା କ'ଣ କଲା? ରୋଷ୍ଟରକୁ ଧରି ପକେଇଲା। ଆଉ କେଉଁଠି ଧରିଲା? ତାର ବେକରୁ କିନା ଧରି ପକେଇଲା। ଆଣ୍ଡ ରନ୍ ଆୱେ। ତାପରେ କ'ଣ କରିଦିଅ ପିଲେ? ଯେତେବେଳେ ତା ବେକରୁ କିନା ଧରିଦିବ, ଆଉ ସେଇଠି କ'ଣ ଥିବ ପିଲେ? ସେ ଦୌଡ଼ିଥିବ, ପଳେଇଥିବ ଏଠୁ। ତ କ'ଣ ହେଲା answer? The jackal caught the rooster by its neck and run away. ପ୍ରଥମେ ତା ବେକଟାକୁ ଧରି ପକେଇଲା, ତାପରେ କ'ଣ କଲା? ସେଠୁ ସିଏ ଧରିନା ତାକୁ ପଳେଇଲା। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ। Who ran after the jackal? କ'ଣ?
କ'ଣ କହିଲା? ହୁ ର୍ୟାନ୍ ଆଫ୍ଟର, କିଏ ଦୌଡ଼ିଲା କାପରେ? ଜାକେଲ ଯେତେବେଳେ କ'ଣ କହିଲ ରୋଷ୍ଟରର ବେକକୁ ଧରିନା ଦୌଡ଼ିନା ପଳେଇଲା, ତାପରେ କିଏ କିଏ ଗଲା ପିଲେ? ତା ପଛପଟେ କିଏ ଗଲା? ତାର ମାଲିକ ଯାଇଥିବ, ତାପରେ ତା ସ୍ତ୍ରୀ, ପିଲା, ଆଉ କ'ଣ କହିଲ ତାଙ୍କ ସାହି ପଡ଼ିଶା ବି ଦୌଡ଼ୁଥିବେ। କାହାକୁ? ଜାକେଲ ପଛେ ଦୌଡ଼ୁଥିବେ ଯେ କୁକୁଡ଼ାଟା କେମିତି କ'ଣ କହିଲ ଛଡ଼େଇବା ପାଇଁ। ତ ଆନ୍ସର୍ ପିଲେ କ'ଣ ହେବ? ତ ଆନ୍ସର୍ କ'ଣ ହେଲା ଦେଖ, the owner of the rooster ran after the jackal. ରନ୍ଟା ପିଲେ କ'ଣ ହେଇଯିବ? ର୍ୟାନ୍ ହେଇଯିବ ପାଷ୍ଟ ଟେନ୍ସରେ। କିଏ ଦୌଡ଼ିଲା ପିଲେ? ଦ ଓନର୍, ଯିଏ ଗଞ୍ଜାର ମାଲିକ, ସେ କାହା ପଛପଟେ ଦୌଡ଼ିଲା? ଜାକେଲ ପଛେ ପଛେ ଦୌଡ଼ିଲା। କ'ଣ ପାଇଁ ଦୌଡ଼ିଲା ନା ତାକୁ ଛଡ଼େଇବା ପାଇଁ। His wife and ସନ୍, ଆଉ କିଏ ଦୌଡ଼ିଲା ପିଲେ? His neighbours, ତା ପଡ଼ୋଶୀମାନେ ମଧ୍ୟ ଦୌଡ଼ିଲେ। And joined with him, neighbours also joined with him. ତ ଆନ୍ସର କ'ଣ ହେଲା? The owner of the rooster ran after the jackal, his wife and son and his neighbors also joined with him. Clear? The next question ଯିବା। Why did they chase the jackal? କ'ଣ ପାଇଁ ସେ ଚେଜ୍ କହିଲେ ପିଲେ କ'ଣ କହିଲି? ଗୋଡ଼ାଇବା ବା ପଛେ ପଛେ ଯିବା। କ'ଣ ପାଇଁ ସେ ଜାକେଲ ପଛେ ପଛେ ଯାଉଥିଲେ? ତ ଏ ଗପରେ ଆମେ କ'ଣ ପଢ଼ିଲେ ଯେ କ'ଣ କହିଲ ସେ କୁକୁଡ଼ା ଧରିନା ଧରିନା ଦୌଡ଼ୁଥିଲା, ତ ତେଣୁ ତା ପଛରେ କ'ଣ କରୁଥିଲେ? ତାର ମାଲିକ, ତା ସ୍ତ୍ରୀ ଆଉ କ'ଣ କଲେ ତାଙ୍କର ପଡ଼ିଶା ପଡ଼ୋଶୀ ଦୌଡ଼ୁଥିଲେ। କ'ଣ ଦୌଡ଼ୁଥିଲେ? କୁକୁଡ଼ାଠୁ ଯେଉଁ କ'ଣ କହିଲ କୋକିଶିଆଳିଠୁ କିନ୍ତୁ କୁକୁଡ଼ାଟା ଛଡ଼େଇବା ପାଇଁ ବା ଗଞ୍ଜାଟା ତାକୁ ଛଡ଼େଇବା ପାଇଁ। ତ ଦେଖ ପିଲେ, ଆନ୍ସରଟା କ'ଣ ହେବ? ଅଲ୍ ଦେ ଚେଜ୍, ଚେଜ୍ କଲେ କ'ଣ ଗୋଡ଼ାଇବା, the jackal to free the rooster from its clutches. Clutches କହିଲେ ପୁଣି କ'ଣ? କବଳରୁ। ତା ଯେଉଁ କ'ଣ କଲେ ଜାକେଲ କବଳରୁ ରୋଷ୍ଟରକୁ ଛଡ଼େଇବା ପାଇଁ କ'ଣ କରୁଥିଲେ? ତା ପଛେ ପଛେ ସବୁ ତାକୁ ଗୋଡ଼ଉଥିଲେ। କାହାକୁ? ଜାକେଲକୁ ଗୋଡ଼ଉଥିଲେ। କିଏ କିଏ ଗୋଡ଼ଉଥିଲେ? ତାର ମାଲିକ, ତାର ପିଲା ଆଉ କ'ଣ ତା ସ୍ତ୍ରୀ, ଆଉ କିଏ? ତାଙ୍କ ପଡ଼ୋଶୀ ତାକୁ ଦୌଡ଼ୁଥିଲେ। ଯେ କ'ଣ ପାଇଁ ନା ଯଦି ଆମେ ତାକୁ ତଡ଼ିବା, ତାକୁ ଯଦି ଜାକେଲଟାକୁ ଧରିବା, ତାପରେ ତାର ରୋଷ୍ଟରଟା ତାଠୁ ଛଡ଼େଇ ଆଣିପାରିବା। ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 5 ଯିବା ପିଲେ, କ'ଣ କହୁଛି? Why could not they catch the jackal? ସେ କ'ଣ ପାଇଁ ପିଲେ ତାକୁ ଧରିପାରିଲେ ନାହିଁ? କ'ଣ ପାଇଁ ଧରିପାରିଲେ ନାହିଁ? କାରଣ they could not be able to catch the jackal as, କାରଣ କ'ଣ? It was far ahead of them. କାରଣ ସେ ଯେ ଆଗରୁ ସେ କ'ଣ କରୁଛି, ଆଗକୁ ଆହୁରି ଦୌଡ଼ି ଯାଇଛି, ଏମାନେ କ'ଣ ଅଛନ୍ତି ତାଠୁ ବହୁତ ପଛରେ ଅଛନ୍ତି, ତ ତଡ଼ି ପାରିବେ କି? ତ ପ୍ରଥମେ କିଏ ଆଗକୁ ପଳେଇବ? ଜାକେଲ ବହୁତ ସ୍ପିଡ଼ ଦୌଡ଼ୁଛି, ତ ଜାକେଲକୁ ସେମାନେ ଧରିପାରିବେ ନାହିଁ। ତ ଆନ୍ସର୍ କ'ଣ ହେଲା? They could not be able to catch the jackal. ସେ କଦାପି କ'ଣ କହିଲ କେବେ ବି ଧରିପାରିବେ ନାହିଁ ଜାକେଲକୁ, କାରଣ as it was far ahead to them, ତାଙ୍କଠୁ ସେ ବହୁତ ଆଗରେ ଥିଲା। ଆହେଡ଼ କହିଲେ କ'ଣ? ଆଗରେ ଥିଲା। ବୁଝିଲା? ତ କ୍ୱେଶ୍ଚିନ୍ ନମ୍ବର 6 ଯିବା। Why did the rooster say that it was a happy to be with the jackal? ଏ ଦେଖ, ସେ ଗପରେ କ'ଣ ହିଁ କହିଲା, ଯଦି ତମେ ତମ ବେକଟାକୁ ଯଦି ଜଣେ ଧରିବ, ତମେ କ'ଣ କହିବ ଯେ କାହିଁକି ଧରିଲୁ? କିନ୍ତୁ ରୋଷ୍ଟର କ'ଣ କଲା? ଗୋଟେ ଏଠି କ'ଣ କଲା? ଗେମ୍ ପ୍ଲାନ୍ କଲା ଯେ କହିଲା ତମେ ଯେଉଁ ମୋତେ ଧରିଛ ମୁଁ ବହୁତ ଖୁସି ଅଛି। ପିଲେ ଏମିତି କେହି କହିପାରିବ? କିନ୍ତୁ ସିଏ କହିଲା। ତ କ'ଣ କହିଲା? ଗୋଟେ ପ୍ଲାନ୍ ଅଛି ତାର। କ'ଣ ପ୍ଲାନ୍ ଦେଖିବା। The rooster made a plan. କହୁଥିଲେ ପିଲେ ସେ ଗୋଟେ ପ୍ଲାନ୍ କରିଥିଲା, ତେଣୁ ସେ କହୁଥିଲା ମୁଁ ତମ ସହିତ ରହିକରି ବହୁତ ଖୁସି ଅଛି। ଆଉ କ'ଣ କହିଲ? ତ ଦେଖ, the rooster made a plan to escape himself. ସେ ଗୋଟେ ପ୍ଲାନ୍ କରିଥିଲା ନିଜକୁ ନିଜେ କେମିତି କ'ଣ କହିଲ ରକ୍ଷା କରିବା ପାଇଁ। ତା ପ୍ଲାନ୍ଟା ଦେଖିବା କ'ଣ? From the jackal. So with this intention. Intention କହିଲେ କ'ଣ ପିଲେ? ଇଚ୍ଛା। ତମର ଇଣ୍ଟେନସନ୍ କ'ଣ, ମୋର ଇଣ୍ଟେନସନ୍ କ'ଣ, ସମସ୍ତଙ୍କର ଅଲଗା ଅଲଗା ଇଣ୍ଟେନସନ୍ ଅଛି ନା। ତୋର ଗଞ୍ଜାରେ ବି ଗୋଟେ ଇଣ୍ଟେନସନ୍ ଥିଲା କ'ଣ, ମୁଁ ଏମିତି ଗୋଟେ ପ୍ଲାନ୍ କରିବି ଯେ ମୋତେ ଜାକେଲଟା କ'ଣ କରିବ, ତାକୁ ଛାଡ଼ିଦେବ। ଇଟ୍ ସେଡ୍ ସୋ, ସେହିପରି ଭାବରେ କହିଲା। ବୁଝିହେଲା? ତ ଆନ୍ସର୍ କ'ଣ ହେଲା? The rooster made a plan to escape himself. Rooster ଗୋଟେ ପ୍ଲାନ୍ କଲା, ଏସ୍କେପ୍ କହିଲେ କ'ଣ କହିଲା? ଜାକେଲ ଠାରୁ ଦୂରେଇ ଯିବାକୁ ବା ବାଦ ଦେବାକୁ, କ'ଣ ପାଇଁ ବା ଛାଡ଼ିବା ପାଇଁ। From the jackal. So with this intention it said so. ସେ ଏହିପରି କ'ଣ କଲେ ଇଚ୍ଛା ଶକ୍ତି ବଳରେ ସେ କହିଥିଲା ଯେ କ'ଣ ମୋତେ ତ ତୁମ ସହିତ ରହିନା ବହୁତ ଖୁସି ରହୁଛି ବା ହାପି ଲାଗୁଛି। ଲାଷ୍ଟ ଦେଖ 7 number, was it really happy or telling a lie? ସତରେ କି ପିଲେ ସେ ଖୁସି ଥିଲା? ଗଞ୍ଜା ସତରେ କି ଖୁସି ଥିଲା କି ମିଛ କହୁଥିଲା? ପିଲେ କ'ଣ କହୁଥିଲା? ସେ ମିଛ କହୁଥିଲା। ତ it was not at all happy. ସେ ପ୍ରକୃତରେ ଖୁସି ନଥିଲା, କେବେ ବି ପିଲେ ଖୁସି ନଥିଲା। କ'ଣ ପାଇଁ? ଯଦି ପିଲେ ଗୋଟେ ଗଞ୍ଜାଟାକୁ ଗୋଟେ କୋକିଶିଆଳି ଧରିଛି, ସେ ମରିବା ପାଇଁ ଯାଉଛି, ଯେ ଆଣିବା ପାଇଁ ଯାଉଛି, ଆଉ କିଛି ସମୟ ପରେ ମୁଁ ମରିବି, ସେ ପିଲେ ଖୁସି ଥିବ କି? ତେଣୁ ସେ କ'ଣ କଲା? ଗୋଟେ ପ୍ଲାନ୍ କଲା, ମୁଁ ମିଛ କହିଲା। କ'ଣ କଲା? He told a lie. Lie କହିଲେ ପିଲେ କ'ଣ କହିଲ?
ମିଛ। To work out his plan. Work out କହିଲେ ପିଲେ କ'ଣ? କାର୍ଯ୍ୟକାରୀ କରିବା, କାର୍ଯ୍ୟକାରୀ କରିବା। ଲେଖ ପିଲେ, କାର୍ଯ୍ୟକାରୀ କରିବା। ବୁଝିହେଲା? ତ ସେ କ'ଣ କଲା? ତାର ଯେଉଁ ପ୍ଲାନ୍ଟା ଥିଲା, ପ୍ଲାନ୍ଟାକୁ ସକ୍ସେସ୍ କରିବା ପାଇଁ ସେ କ'ଣ କଲା? ଟିକେ ମିଛ କହିଲା। ତମେ ବି ମଧ୍ୟ କ'ଣ କର, ନିଜ ନିଜ ପ୍ଲାନ୍ ସକ୍ସେସ୍ କରିବା ପାଇଁ ବେଳେବେଳେ ମିଛ କୁହ। ସେ କ'ଣ କରିଥିଲା? ରୋଷ୍ଟର ବି ମଧ୍ୟ କ'ଣ କଲା ଯେ ନିଜ ପ୍ଲାନ୍ଟା ସକ୍ସେସ୍ କରିବା ପାଇଁ ସେ ମିଛରେ ଗୋଟେ ଏଇ କଥାଟା କହିଦେଇଥିଲା, ଏଇ ପ୍ଲାନ୍ଟା କହିଦେଇଥିଲା। କିନ୍ତୁ ସେ ଆକ୍ଚୁଆଲି କ'ଣ ଥିଲା? ଦୁଃଖ ଥିଲା। ବୁଝିହେଲା? ଆମେ କ୍ୱେଶ୍ଚିନ୍ ନମ୍ବର ଯିବା କେତେ? 8। କ'ଣ କହୁଛି? What did it say about its owner? It କହିଲେ ପିଲେ କ'ଣ କହିଥିଲି? ଇଟ୍ କହିଲେ ଏଇଠି ପିଲେ ରୋଷ୍ଟର କହୁଛି। ରୋଷ୍ଟର କ'ଣ କହିଲା ତା ମାଲିକ ବିଷୟରେ? କ'ଣ କହିଲା? କ'ଣ କହିଲା ଦେଖ ପିଲେ, ରୋଷ୍ଟର କହିଲା ଯେ ମୋ ମାଲିକଟା ହେଉଛି କ'ଣ ଗୋଟେ କୃପଣ, ଯିଏକି ମୋତେ କ'ଣ କରୁଛି? ଖାଇବାକୁ ଦେଉନି। କାହାକୁ କହିଲା ପିଲେ? କୋକିଶିଆଳିକୁ କହିଲା। କ'ଣ କହିଲା? ଇଟ୍ ଡିକ୍ଲେୟାର, ଡିକ୍ଲେୟାର କହିଲେ କ'ଣ? କହିବା ବା ଅଭିଯୋଗ କରିବା, ହେଲା। କହିବା ବା ଅଭିଯୋଗ କରିବା, ହେଲା। କାହାଠି ପିଲେ ଅଭିଯୋଗ କରିଥିଲା? କୋକିଶିଆଳି ପାଖରେ କ'ଣ ଅଭିଯୋଗ କରିଥିଲା? କ'ଣ କରିଥିଲା ଯେ ମୋ ମାଲିକଟା ହେଉଛି ଗୋଟେ କ'ଣ? ମେଜର। ମେଜର କହିଲେ ପିଲେ କ'ଣ କହିଥିଲି? କୃପଣ। ମୋ ମାଲିକଟା ହେଉଛି ଗୋଟେ କ'ଣ? କୃପଣ। କ'ଣ କହିଲା? ଇଟ୍ ଡିକ୍ଲେୟାର that, ଇଟ୍ କହିଲେ କିଏ? The rooster. The rooster declared that its master ବା ଓନର ୱାଜ୍ ଏ କ'ଣ? Very miser. Master କହିଲେ ପିଲେ କ'ଣ କହିଲେ? ମୁନିବ। ଆଉ ମାଷ୍ଟର ଅର୍ଥ ଆଉ କ'ଣ ହେଇପାରିବ? ଓନର ମଧ୍ୟ ହେଇପାରିବ। ଓନର ୱାଜ୍ ଏ ମେଜର, ଗୋଟେ କ'ଣ ଥିଲା? କୃପଣ। He did not give it anything. ତାକୁ ସେ କ'ଣ କରୁଥିଲା? କିଛି ବି ଖାଇବାକୁ ଦେଉନଥିଲା କି ଏନିଥିଙ୍ଗ ଟୁ ଇଟ୍, ତାକୁ ଖାଇବା ପାଇଁ କିଛି ବି ଦେଉନଥିଲା। ତ ଆନ୍ସରଟା କ'ଣ ହେଲା? The rooster declared that its owner was very miser. He did not give anything to it. ବୁଝିହେଲା? ତାର କ୍ୱେଶ୍ଚିନ୍ ନମ୍ବର 9 ଯିବା। What did the rooster ask the jackal to do? ତାପରେ ରୋଷ୍ଟର ପିଲେ କ'ଣ କହିଲା? What did the rooster ask the jackal to do? Rooster ତ କୋକିଶିଆଳିକୁ କ'ଣ ଗୋଟେ କାମ ଦେଲା ପିଲେ, କ'ଣ ଗୋଟେ କରିବା ପାଇଁ କହିଲା। କ'ଣ କହିଲା ମନେ ପକ। ଲାଷ୍ଟରେ କହିଲା ଯେ ମୋ ମାଲିକକୁ କୁହ ଯେ ମୁଁ ତା ପାଖରେ ଖୁସି ନାହିଁ, ସେ ଗୋଟେ କ'ଣ କଲ ଗୋଟେ କୃପଣ, ଆଉ କ'ଣ କଲ ମୋତେ କିଛି ଖାଇବାକୁ ଦେଉନି। ଏଇଟା ଗୋଟେ କ'ଣ କରିଥିଲା? ଗୋଟେ ତାକୁ ଅଭିଯୋଗ ତିଆରି ଦେଇଥିଲା ଯେ ମୋ ମାଲିକକୁ ଏନେ କୁହ। ତ ଆନ୍ସର କ'ଣ ହେବ? ଦ ରୋଷ୍ଟର ରିକ୍ୱେଷ୍ଟ। ରିକ୍ୱେଷ୍ଟ କଲେ କ'ଣ? ଅନୁରୋଧ। ଅନୁରୋଧ କରିଥିଲା କାହାକୁ ନା କୋକିଶିଆଳିକୁ ଅନୁରୋଧ କରିଥିଲା। କ'ଣ କହିଥିଲା? To tell its master about its complaint. Complaint କହିଲେ କ'ଣ? ଅଭିଯୋଗ ହେଲା, ଅଭିଯୋଗ। ତାର ଯେଉଁ ପିଲା ଅଭିଯୋଗ ଥିଲା ଯେ କ'ଣ ମୋ ମାଲିକଟା ଗୋଟେ ହେଉଛି କ'ଣ ଗୋଟେ ନା କୃପଣ, ଯେ ତାକୁ କହିବା ପାଇଁ। କାହାକୁ କହିବା ପାଇଁ? ମାଲିକକୁ କହିବା ପାଇଁ। କିଏ କହିବ ପିଲେ? କୋକିଶିଆଳି କହିବ। କିଏ କହିଥିଲା ନା ଗଞ୍ଜା କହିଥିଲା। ଗଞ୍ଜା କହିଲା, ହେ କୋକିଶିଆଳି, ଯେ ମୋ ମାଲିକକୁ ଯାଇନା କୁହ, ମୋ ମାଲିକ ହେଉଛି ଗୋଟେ କୃପଣ, ସିଏ ମୋତେ କିଛି ଖାଇବାକୁ ଦିଏ ନାହିଁ, ଆଉ ମୁଁ ତୁମ ପାଖରେ ବହୁତ ଖୁସି ଅଛି। ବୁଝିଲା ପିଲେ? ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା The Jackal and the Rooster SGB 1 complete କଲେ, ତାକୁ ରିଡ଼ିଂ କଲେ, ତାର ନ୍ୟୁ ୱାର୍ଡ଼ ଦେଖିଲେ, ଆଉ କ'ଣ କଲେ? ତାକୁ ଓଡ଼ିଆରେ ମଧ୍ୟ ବୁଝିଲେ। ତାପରେ ଲାଷ୍ଟରେ କ'ଣ କଲେ? ଏହାର କ'ଣ କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚିନ୍ ଦେଖିଲେ। ତ ଆଜିର କ୍ଲାସ୍କୁ ଆଶା କରେ ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜିର କ୍ଲାସ୍ରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।